କେତେ ବେଶରେ ଜଗନ୍ନାଥ। ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ଦେଖିବା ପାଇଁ ଆପଣଙ୍କୁ ବିଭିନ୍ନ ବର୍ଷ କିମ୍ବା ବିଭିନ୍ନ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିଥାଏ। ଆପଣ ଚାହିଁଲେ ସବୁବେଳେ ଜଗନ୍ନାଥଙ୍କର ବେଶ ଦେଖିପାରନ୍ତି ନାହିଁ, କିନ୍ତୁ ଏବେ ଭୁବନେଶ୍ୱର ଆସି ଆପଣ ଜଗନ୍ନାଥଙ୍କର ବେଶ ଦେଖିପାରିବେ। ଏମିତିକି ମହାପ୍ରଭୁଙ୍କର 6ଟି ବେଶକୁ ଆପଣ ସିଧାସଳଖ ଭାବରେ ନିଜ ଚକ୍ଷୁରେ ମ୍ୟୁଜିୟମରେ ଦେଖିପାରିବେ। ଆପଣଙ୍କୁ ମୁଁ ଭିଜୁଆଲ ଦେଖାଇ ଦେବା ପାଇଁ ଚାହିଁବି। କଳାଭୂମି ଭୁବନେଶ୍ୱରରେ ଯେଉଁ ମ୍ୟୁଜିୟମ କରାଯାଇଛି, ସେଇ ମ୍ୟୁଜିୟମରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର 6ଟି ବେଶକୁ ସ୍ଥାନିତ କରାଯାଇଛି। ତା ମଧ୍ୟରେ ବିଭିନ୍ନ ବେଶ ରହିଛି ଏବଂ ସେଇ ବେଶଗୁଡ଼ିକୁ ଦେଖିବା ପାଇଁ ସାଧାରଣ ଦର୍ଶକଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥାଏ କିମ୍ବା ବର୍ଷର ଗୋଟିଏ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିଥାଏ ଏବଂ ଏହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ ସାଧାରଣ ଲୋକଙ୍କୁ ଏହି ବେଶ ଦେଖିବା ପାଇଁ ମିଳିନଥାଏ। କିନ୍ତୁ ଏବେ ଏହି କଳାଭୂମି ମ୍ୟୁଜିୟମରେ ଆପଣମାନେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର 6ଟି ବେଶକୁ ନିଜ ଚକ୍ଷୁରେ ଦେଖିପାରିବେ। ତା ସହିତ ରଥଯାତ୍ରାର ରଥ ଦଉଡ଼ି ଆପଣ ଦେଖିପାରିବେ। ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥରେ ଲାଗୁଥିବା କପଡ଼ାକୁ ଆପଣ ଦେଖିପାରିବେ। ଯେଉଁ ଦାନ୍ତକାଠିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ପ୍ରତିଦିନ ସେବାରେ ଲାଗିଥାଇ ବା ଦାନ୍ତ ଘଷିଥାନ୍ତି, ସେଇ ଦାନ୍ତକାଠିକୁ ଆପଣ ଦେଖିପାରିବେ। ଚାପ ଖେଳାଯାଏ ଯେତେବେଳେ, ଯେଉଁ ଚାପ ଖେଳିବା ସମୟରେ ଯେଉଁ ପ୍ରଭା ସିଂହାସନକୁ ବ୍ୟବହାର କରାଯାଏ, ସେ ସିଂହାସନ ମଧ୍ୟ ଆପଣ ଏହି ମ୍ୟୁଜିୟମରେ ଦେଖାଇ ପାରିବେ। ଆପଣ ଗୋଟିଏ ପରେ ଗୋଟିଏ ବେଶ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି। ଯେଉଁ କୁଡ଼ୁଆରେ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ, ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ, ତାର ଦୃଶ୍ୟ ଆପଣ ଏବେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବିଭିନ୍ନ ପାତ୍ର ରହିଛି, କେଉଁ ପାତ୍ରରେ ମା ବିମଳାଙ୍କୁ ଭୋଗ ଦିଆଯାଏ, ତା ସହିତ କେତେ ଭଗବାନଙ୍କୁ ଭୋଗ ଦିଆଯାଏ ସେ ପାତ୍ର ମଧ୍ୟ ରହିଛି। ଯେଉଁ ପଟ୍ଟଚିତ୍ର ଆପଣ ଦେଖିପାରୁଛନ୍ତି, ଏହି ପଟ୍ଟଚିତ୍ରକୁ ସିଧାସଳଖ ଭାବରେ ଯେତେବେଳେ ଠାକୁର ଅଣସରକୁ ଯାଇଥାନ୍ତି, ସେହି ସମୟରେ ଏହି ପଟ୍ଟଚିତ୍ରକୁ ପୂଜା କରାଯାଇଥାଏ। ରଥ ଦଉଡ଼ି ମଧ୍ୟ ଆପଣ ଦେଖିପାରୁଛନ୍ତି। ଭଗବାନଙ୍କର କପଡ଼ା, ଯେଉଁ କପଡ଼ା ପିନ୍ଧିଥାନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ପ୍ରତିଦିନ, ତାହା ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେଉଁ ସେଜରେ ଜଗନ୍ନାଥ ମହାପ୍ରଭୁ ଶୋଇଥାନ୍ତି, ସେଇ ସେଜ ମଧ୍ୟ ସେଇ ସ୍ଥାନରେ ସ୍ଥାନିତ ହୋଇଛି। ତା ସହିତ ଘୋଡ଼, ଯେଉଁ ଘୋଡ଼କୁ ଭଗବାନ ଶୀତ ଦିନରେ ଘୋଡ଼େଇ ହୁଅନ୍ତି, ସେଇ ଘୋଡ଼କୁ ମଧ୍ୟ ସେଇ ସ୍ଥାନରେ ସ୍ଥାନିତ କରାଯାଇଛି। ଟିଭି ସ୍କ୍ରିନ୍ରେ ଦେଖୁଥିବା ପିତ୍ତଳ ସାମଗ୍ରୀ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏହି ପିତ୍ତଳ ସାମଗ୍ରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଭୋଗ ଦିଆଯାଇଥାଏ। ପ୍ରଭା ସିଂହାସନ ମଧ୍ୟ ଆପଣ ଦେଖୁଥିଲେ। ରଥ ଚକଠାରୁ ଆରମ୍ଭ କରି ଘୋଡ଼ା ପର୍ଯ୍ୟନ୍ତ ଏବଂ ପଟ୍ଟଚିତ୍ର ଠାରୁ ଆରମ୍ଭ କରି ଜଗନ୍ନାଥ ସଂସ୍କୃତିର ଅନେକ ଜିନିଷକୁ ଏହି ସ୍ଥାନରେ ସ୍ଥାନିତ କରାଯାଇଛି। ଆପଣ ଯଦି ପୁରୀ ଯାଇପାରୁନାହାନ୍ତି, ନିର୍ଦ୍ଦିଷ୍ଟ ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ସେହି ସମୟରେ ଆପଣ ଏହି ମ୍ୟୁଜିୟମକୁ ଆସି ଜଗନ୍ନାଥ ସଂସ୍କୃତିର ଅନେକ କଥା ଜାଣିପାରିବେ ଏବଂ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ପର୍ବରେ ପ୍ରତିଦିନ ସାମିଲ ହେବା ଭଳି ଆପଣଙ୍କୁ ଲାଗିବ। କଳାଭୂମିର 9 ନମ୍ବର ଗ୍ୟାଲେରୀରେ ଏହାକୁ ସ୍ଥାନିତ କରାଯାଇଛି ଏବଂ ଏହି ଗ୍ୟାଲେରୀକୁ ଯାଇ ଆପଣ ଜଗନ୍ନାଥ ସଂସ୍କୃତିର ପ୍ରତ୍ୟେକ ଜିନିଷକୁ ନିଜ ଚକ୍ଷୁରେ ଦର୍ଶନ କରିପାରିବେ। ତେବେ ଏହା ମଧ୍ୟରେ କ'ଣ କ'ଣ ରହିଛି ତା ନେଇ ତଥ୍ୟ ଉପରେ ନଜର ପକାଇ ନେବା। ଏହି ମ୍ୟୁଜିୟମ ମଧ୍ୟରେ ବା କଳାଭୂମି ମ୍ୟୁଜିୟମର 9 ନମ୍ବର ଗ୍ୟାଲେରୀ ଭିତରେ କେଉଁ କେଉଁ ଜିନିଷ ରହିଛି, ସେ ତଥ୍ୟ ଉପରେ ନଜର ପକାନ୍ତୁ। ମ୍ୟୁଜିୟମରେ ଶ୍ରୀଜୀଉଙ୍କର 6ଟି ବେଶକୁ ସ୍ଥାନିତ କରାଯାଇଛି। ଅନ୍ୟପଟେ ଯେତେବେଳେ ଆମେ ଏହି ମ୍ୟୁଜିୟମର କଥା କହୁଛୁ, ସେହି ସମୟରେ ପ୍ରଥମେ ସୁନାବେଶ, ଦ୍ୱିତୀୟରେ ଗଜାନନ ବେଶ, ତୃତୀୟରେ ପଦ୍ମ ବେଶ, ଚତୁର୍ଥରେ ରଘୁନାଥ ବେଶ, ପଞ୍ଚମରେ ବଡ଼ସିଂହାର ବେଶ ଏବଂ ନାଗାର୍ଜୁନ ବେଶକୁ ଏହି ସ୍ଥାନରେ ସ୍ଥାନିତ କରାଯାଇଛି। ଅନ୍ୟପଟେ ଚନ୍ଦନ ଯାତ୍ରାରେ ଚାପ ଖେଳିବା ସମୟରେ ବ୍ୟବହାର ହେଉଥିବା ପ୍ରଭା ସିଂହାସନ ମଧ୍ୟ ଏଠାରେ ରଖାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ସ୍ଥାନରେ ସ୍ଥାନିତ ହୋଇଛି ଶ୍ରୀଜୀଉ ପରିଧାନ କରୁଥିବା ବାରି ଖଣ୍ଡୁଆ। ବାରି ଖଣ୍ଡୁଆର ଅର୍ଥ ହେଉଛି ରାତିରେ ଶୋଇବା ବେଳେ ଯେଉଁ ବସ୍ତ୍ରକୁ ପିନ୍ଧିଥାନ୍ତି ଜଗନ୍ନାଥ, ସେହି ବସ୍ତ୍ରକୁ ମଧ୍ୟ ଏହି ସ୍ଥାନରେ ସ୍ଥାନିତ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବଳଭଦ୍ର, ଶ୍ରୀ ଜଗନ୍ନାଥ ଓ ସୁଭଦ୍ରାଙ୍କ ସେବାରେ ଲାଗିଥିବା ଦାନ୍ତ କାଠି ମଧ୍ୟ ମ୍ୟୁଜିୟମରେ ରହିଛି, ତାହା ମଧ୍ୟ ଆପଣ ଦେଖିପାରିବେ। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ମ୍ୟୁଜିୟମରେ ଆଉ କ'ଣ କ'ଣ ରହିଛି, ତାରି ମଧ୍ୟରେ ରତ୍ନ ସିଂହାସନ ଉପରେ ଲାଗୁଥିବା କନକମୁଣ୍ଡି ଚାନ୍ଦୁଆ ମଧ୍ୟ ଏହି ମ୍ୟୁଜିୟମରେ ମନମୋହୁଛି। ସାଧାରଣ ଦର୍ଶକ ଏହାକୁ ଦେଖିବା ପାଇଁ ଆସୁଛନ୍ତି। ଅନ୍ୟପଟେ କାଳିଆ ଶୋଉଥିବା ସେଜ ଗଦି ମଧ୍ୟ ଏଠାରେ ରଖାଯାଇଛି ଏବଂ ଏହି ସ୍ଥାନରେ ଯଦି ଆମେ ଦେଖିବା, ଶୀତ ଦିନରେ ମହାପ୍ରଭୁ ବ୍ୟବହାର କରୁଥିବା ଘୋଡ଼ ମଧ୍ୟ ରଖାଯାଇଛି, ତାହା ମଧ୍ୟ ଆପଣ ଦେଖିପାରିବେ, ଯାହା ଆପଣ ଦେଖିପାରନ୍ତି ନାହିଁ ପ୍ରାୟ। ନବକଳେବର ବର୍ଷର ରଥ ଦଉଡ଼ି, ରଥ କପଡ଼ା ଓ ଘୋଡ଼ା ମଧ୍ୟ ଏହି ସ୍ଥାନରେ ସ୍ଥାନିତ କରାଯାଇଛି। ଏବଂ ଆପଣମାନେ ଜାଣିଛନ୍ତି ଯେ ଜଗନ୍ନାଥ ସଂସ୍କୃତିରେ ଯଦି ଆମେ ଦେଖିବା, ବିଦେଶୀମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ, କଟକଣା ରହିଛି। ସେଥିପାଇଁ ମ୍ୟୁଜିୟମକୁ ଆସି ସେମାନେ ଜଗନ୍ନାଥ ସଂସ୍କୃତିର ନିକଟତର ହେବାକୁ ସୁଯୋଗ ପାଇବେ ଏବଂ ସୁଯୋଗ ପାଇବା ପରେ ଏସବୁ ଜିନିଷକୁ ସେମାନେ ସିଧାସଳଖ ଭାବରେ ଦେଖିପାରିବେ। ତେବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, କ'ଣ ଦେଇଛନ୍ତି ଲୋକମାନେ ପ୍ରତିକ୍ରିୟା, ଯେଉଁମାନେ ଓଡ଼ିଶା ବାହାରୁ ବୁଲିବା ପାଇଁ ଆସିଛନ୍ତି, ତା ଉପରେ ନଜର ପକାଇ ନିଅନ୍ତୁ।
मंदिर का जो महत्व है कि मंदिर में किस तरह से जगन्नाथ जी की पूजा की जाती है, किस तरह से उन्हें अलग अलग वेशभूषाओं में उन्हें सुशोभित किया जाता है, किस तरह की अलग अलग तरीके से उनका रथ बनता है, किस तरीके से उन्हें नहलाया जाता है, 108 जगह से पानी लाकर उन्हें नहलाया जाता है, ये सारी इन्फॉर्मेशन यहाँ मिली। प्लस साथ में यहाँ पे जो क्यूरेटर्स हैं उन लोगों ने भी हमें काफ़ी इन्फॉर्मेशन दी। बाकी इन्फॉर्मेशन हमें यहाँ से इन प्लेकार्ड्स से भी मिल रही है।
और हमें मौका मिला कि जो जगन्नाथ जी के अलग अलग स्वरूप है, उनके जो दर्शन है, उनका हमें लाभ मिला। मंदिर में दर्शन तो होते ही है, पर यहाँ पे जो पूरे साल भर में उनकी अलग अलग जो स्वरूप है, वो जानने का मौका मिला। क्राफ्ट्स म्यूज़ियम जो भुवनेश्वर में है, मैं हर कोई जो ये सुन रहा है उन सबको कहना चाहूँगा कि न सिर्फ भुवनेश्वर पर, न सिर्फ उड़ीसा बट पूरे भारतवर्ष से कहीं भी लोग हो, अगर भुवनेश्वर में आए तो क्राफ्ट्स म्यूज़ियम ज़रूर आए।
जगन्नाथपुरी कल गए, लेकिन इतना भीड़ भाड़ था ना, तो हम ठीक से भगवान के दर्शन तो किए लेकिन संतोष नहीं हुआ। लेकिन आज यहाँ देख के एकदम आराम से हम भगवान के जितना चाहे उसके सामने खड़े रह के दर्शन कर सकते हैं।